ଆଜି ଏ ବର୍ଷର ଶେଷ ଦିନ। କେତେ ଜଲ୍ଦି ଏ ବର୍ଷ ସରିଗଲା ନା, ଜଣା ବି ପଡ଼ିଲାନି। ଯେମିତି ଏ ବର୍ଷର ଆୟୁଷ ସରିଗଲା, ଜଣା ବି ପଡ଼ିଲାନି ଆମ ଆୟୁଷ ବି କେତେବେଳେ ସରିଯିବ ଆଉ ମୃତ୍ୟୁ ଆସି ଆମ ଘରର କବାଟ ବାଡ଼େଇବ, ଜଣା ବି ପଡ଼ିବନି। ଯଦି କିଏ କାହା ଉପରେ ରାଗି ଏ ବର୍ଷ ଦୂରେଇ ଯାଇଛ, ପଳେଇ ଆସ ନା ୟାର, ସବୁ ଅହଙ୍କାରକୁ ଭୁଲି, ସବୁ ରାଗକୁ ଭୁଲି। କାହିଁକି ନା କିଏ ଜାଣିଛି ଆସନ୍ତାକାଲି ପାଇଁ ଆଜି କାହାର ଶେଷ ଦିନ ହେଇଥିବ। ଏ ବର୍ଷ ବହୁତ ଅଜୀବ, କେତେ କାହାର ସ୍ୱପ୍ନ ନେଇଗଲା ତ କେତେ କାହାର ସ୍ୱପ୍ନକୁ ପୁରା କରିଦେଲା। କେତେ ଜଣ କେତେ ଜଣଙ୍କୁ ହରେଇଲେ, କେତେ ଜଣ ନୂଆ ସଦସ୍ୟ ଯୋଡ଼ି ହେଲେ। ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆସନ୍ତା 365 ଦିନ ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏ ବର୍ଷ ବି ଫଗୁଣ ରଙ୍ଗ ନେଇକି ଆସୁ, 2021ରେ ଫିକା ପଡ଼ିଯାଇଥିବା ଜୀବନ ଗୁଡ଼ାକରେ ରଙ୍ଗ ଭରିଦେଉ। ଆଉ ଶ୍ରାବଣ ମେଘ ନେଇକି ଆସୁ, ଏ ଲୋକଗୁଡ଼ାଙ୍କ ମନରେ ଭରିଥିବା ଅହଙ୍କାର ନାମକ ପଙ୍କକୁ ଧୋଇଦେଉ। ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।